ଧର୍ମରେ ପ୍ରତ୍ୟେକ ଶୁଭ କାର୍ଯ୍ୟର ଆରମ୍ଭ ଗଣେଶଙ୍କ ପାଖରୁ ହୋଇଥାଏ। ସେଥିପାଇଁ ତ ଗଣପତିଙ୍କୁ ପ୍ରଥମା ବୋଲି କୁହାଯାଏ। ଭଗବାନ ଗଣେଶଙ୍କୁ ବୁଦ୍ଧିଦାତା ବୋଲି ମଧ୍ୟ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଗଣପତିଙ୍କୁ ବୁଦ୍ଧିର କାରକ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ବୁଧବାର ଦିନ ଗଣେଶଙ୍କ ପୂଜାରେ ବିଶେଷ ମହତ୍ତ୍ୱ ରହିଛି। ବୁଧବାର ଦିନ ଗଣେଶଙ୍କୁ ପୂଜା କଲେ ବୁଧ ଗ୍ରହ ସହ ଜଡ଼ିତ ଅନେକ ସମସ୍ୟା ଦୂର ହୋଇଥାଏ। କେତୁ ଗ୍ରହର ପ୍ରଭାବ ମଧ୍ୟ ଦୂର କରିବା ପାଇଁ ଗଣେଶଙ୍କୁ ପୂଜା କରାଯାଏ। ଗୃହରେ ଗଣେଶଙ୍କ ମୂର୍ତ୍ତି ରଖି ପୂଜା କରିବା ଦ୍ୱାରା ଗୃହରେ ମଧ୍ୟ ସୁଖ, ସମୃଦ୍ଧି ଏବଂ ଖୁସିର ବାସ ହୋଇଥାଏ। ତେବେ ବାସ୍ତୁ ଅନୁସାରେ ଗଣେଶଙ୍କ ମୂର୍ତ୍ତି ରବିବାର ଦିନ କିଣିବା ଉଚିତ। ଏହାସହ ଗଜାନନଙ୍କର ଧଳା ରଙ୍ଗର ମୂର୍ତ୍ତି ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଇଛି। ଏହାଦ୍ୱାରା ଘରକୁ ଖୁସି ଆସିବା ସହ ସଫଳତା ରାସ୍ତା ମଧ୍ୟ ଖୋଲିଥାଏ। ତେବେ ଆଜି ଚାଲନ୍ତୁ ଜାଣିବା ଘରର କେଉଁ ସ୍ଥାନରେ ଗଣେଶଙ୍କୁ ସ୍ଥାପିତ କଲେ ଘରର ସବୁ ବାଧାବିଘ୍ନ ଦୂର ହୋଇଥାଏ। ବାସ୍ତୁ ଅନୁସାରେ ଘରର ବ୍ରହ୍ମସ୍ଥାନ ବା କେନ୍ଦ୍ର ଗଣପତିଙ୍କର ସ୍ଥାନ ବୋଲି କୁହାଯାଏ। ଏଣୁ ସେହି ସ୍ଥାନରେ ହିଁ ବିଘ୍ନ ବିନାଶକଙ୍କୁ ସ୍ଥାପନ କରିବା ଉଚିତ। ଏହାଛଡ଼ା ଗୃହର ପୂର୍ବ ଦିଗ ବା ଐଶାନ୍ୟ କୋଣରେ ମୂର୍ତ୍ତି ସ୍ଥାପନ କରିବା ଦ୍ୱାରା ଶୁଭ ହୋଇଥାଏ। କିନ୍ତୁ ଧ୍ୟାନ ଦେବେ, ଗଣେଶଙ୍କ ଶୁଣ୍ଢ ସର୍ବଦା ଯେପରି ଉତ୍ତର ଦିଗକୁ ରହୁଥିବ ଏବଂ ମୂର୍ତ୍ତି ଯେପରି ଦକ୍ଷିଣ ଦିଗକୁ ନ ରୁହେ। ଗଣେଶଙ୍କ ମୂର୍ତ୍ତି ସବୁବେଳେ ଏମିତି କିଣିବେ ଯେଉଁଥିରେ ଭଗବାନ ହାତରେ ଲଡୁ ଧରିଥିବେ। ଏହାଦ୍ୱାରା ଅନ୍ନ ଏବଂ ଧନ ସହ ଜଡ଼ିତ ସମସ୍ୟା ଦୂରୀଭୂତ ହେବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଗୃହର ନକାରାତ୍ମକ ପରିବେଶ ହେବା ଦ୍ୱାରା ହେଉଥିବା କାମ ବିଗିଡ଼ି ଯାଇଥାଏ। ଘରର ସଦସ୍ୟମାନଙ୍କ ଭିତରେ ବାଦ ବିବାଦ ଦେଖାଦେବା ସହ ରୋଗ ବ୍ୟାଧିର ଶିକାର ହୋଇଥାନ୍ତି। ସେଥିଲାଗି ଗୃହରେ ଆମ୍ବ, କଦଳୀ ବା ନିମ୍ବ ପତ୍ରର ଗଣେଶଙ୍କ ମୂର୍ତ୍ତି ରଖିବା ଶୁଭ ବୋଲି କୁହାଯାଏ। ଏହାଦ୍ୱାରା ଗୃହରେ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତିରେ ବଦଳିଥାଏ। ଗଣପତିର ବାହନ ମୂଷା ହୋଇଥାନ୍ତି। ମୂଷା ଥିବା ଗଣେଶଙ୍କ ମୂର୍ତ୍ତି ଘରେ ସ୍ଥାପନ କରିବା ଶୁଭର ପ୍ରତୀକ ବୋଲି କୁହାଯାଏ। ଅନେକ ସମୟରେ ଗୃହରେ ବାସ୍ତୁଦୋଷ ଥିବା କାରଣରୁ ଜୀବନର ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିଲାଗି କ୍ରିଷ୍ଟାଲରେ ନିର୍ମିତ ଗଣେଶଙ୍କ ମୂର୍ତ୍ତି ଗୃହରେ ସ୍ଥାପନ କରିବା ଉଚିତ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଏଥିସହିତ ପ୍ରତ୍ୟେକ ଦିନ କ୍ରିଷ୍ଟାଲର ଗଣେଶ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। Bureau report, Odisha reporter.